ନମସ୍କାର, ମୁଁ ମୋହନ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି।
ଏଗୁଡ଼ାକ ଆମ ସେଣେ ଚାଷ ତ କିନ୍ତୁ ଏପଟ ମୟୂରଭଞ୍ଜର ହେଲା ଖାଡ଼ାଙ୍ଗ।
ଆଜି ସକାଳୁ ମୟୂରଭଞ୍ଜ ଜିଲ୍ଲାର ବାରିପଦା ବ୍ଲକ ରାଣୀଭୋଳ ଅଞ୍ଚଳ ବୁଲିବାକୁ ଆସିଥିଲୁ। ଦେଖନ୍ତୁ, ଏହି ଅଞ୍ଚଳରେ ବିଭିନ୍ନ ପ୍ରକାର ଗାଉଁଲି ଜିନିଷ ଦେଖିବାକୁ ମିଳୁଛି।
ସେପଟୁ ଝାଡ଼ୁ।
ଏଇ ଜଣେ ମାଉସୀ କିପରି ଖଡ଼ିରେ ବୁଣୁଛନ୍ତି ଦେଖନ୍ତୁ।
ଏଇ ଯୋଉ ଘାସ କୋଉଠୁ ଆଣୁଛ?
ଏହିପରି ବୁଣିବା ଦେଖି କିଛି ସମୟ ସେଠାରେ ଅଟକି ଗଲି। ମାଉସୀଙ୍କ ସହିତ ବି କିଛି କଥା ଆଲୋଚନା କରିଛି, ଶୁଣନ୍ତୁ।
ଝାଡ଼ୁ ବିକ୍ରି କରିବ?
ନା।
ଆଉ ଘରେ?
ଆମ ଘର। ରେକର୍ଡ଼ିଂ କରୁଛ ନା?
ସେଇଟାକୁ ମୁଡ଼ି ଦେବେ ତାପରେ ନା ମାଉସୀ?
ହଁ।
ପୁରା ବୁଲିକି ରାଉଣ୍ଡ କରିଦେବେ ଆଉ।
ହଁ, ସେଠି ଗୋଟେ ଅଛି ତିଆରି ହେଇକି।
କାଇଁ?
ତୁମ ସେପଟେ ନାହିଁ ନା?
ଆଜ୍ଞା ନା।
କୁରକୁରି ଦବ।
ମାଉସୀ ନିଜେ ଗୋଟେ ଦୋକାନ କରିଛି। ଦୋକାନରେ ବିକ୍ରି କରିବା ସହିତ ସେଠି ଖଡ଼ିର ଝାଡ଼ୁ ବନଉଛି।
ହୁଁ, ଦେବେ ଦେବେ।
ବାବୁ ସେ ଦୋକାନରେ ଖାଇବ ବୋଲି, କିଛି କିଣିକି ଖାଇବ ବୋଲି ଠିଆ ହେଇଛି।
କଲର ନେ କୁରକୁରି ଦେବେ।
ମାଉସୀ ଗଲା ବାବୁକୁ କ'ଣ ଦବ। ଏଇଟା ହେଲା ରାଣୀଭୋଲର SSD school.
ମାଉସୀ,
ଆଗକୁ ରହିଛି ଆଦର୍ଶ ବିଦ୍ୟାଳୟ ରାଣୀଭୋଳ।
ରଖିଥିଲ ବିଲରେ ଅଶ୍ୱିନ ମାସ ଫୁଲ ଫୁଟେ।
ମାଉସୀ ଦୋକାନରୁ ବାହାରିବା ପରେ କିଛି ବାଟ ଗଲା ପରେ ଦେଖିଲୁ ଏଗୁଡ଼ାକ ହେଉଛି ସବାଇ ଘାସ।
ସବାଇ ଘାସ କେମିତି
ସବାଇ ଘାସ ପାଇଁ ମୟୂରଭଞ୍ଜ ଜିଲ୍ଲା ଫେମସ୍। ସବାଇ ଘାସ କିପରି ଚାଷ ହେଇଛି ଦେଖନ୍ତୁ, ବୁଦା ବୁଦା ହେଇକି କିପରି ଚାଷ ହେଇଛି। ଏଇ ଘାସରେ ବୁବେଇ ଦଉଡ଼ି ସହିତ ବିଭିନ୍ନ ପ୍ରକାର ଉପକରଣ ବନାଯାଏ। ବାହାର ରାଜ୍ୟ ସହିତ ବାହାର ଦେଶକୁ ମଧ୍ୟ ସପ୍ଲାଇ କରି ମୟୂରଭଞ୍ଜ ଜିଲ୍ଲା ବହୁତ ନାଁ କମେଇଛି ବୁବେଇ ଘାସ ପାଇଁ। ସେଠାରୁ ପୁଣି ବାହାରିଲୁ ଆଗକୁ ଆଗକୁ। ଦୁଇ ସାଇଡ଼୍ରେ କିପରି ସୁନ୍ଦର ସୁନ୍ଦର ଗଛ, ଯେମିତି ଲାଗୁଛି ବହୁତ ସୁନ୍ଦର।
ଆଉ ବାବୁ ଦେଖିତେ ଆସିବ, ବାବୁ ଦେଖିବାକୁ ଆସିବ, ଦେଖିବ।
ଦୁଇ ସାଇଡ଼୍ର ପୁରା ସବୁଜିମାରେ ଭରପୁର, ବହୁତ ସୁନ୍ଦର ଲାଗୁଛି।
ଲେମନ ଗ୍ରାସ୍ ଚାଷ ଦେଖିଛୁ ବାବୁ? ସେଟା କି ଗଛ? ଏଟା ବିମ୍ ନା ମଟର?
ଏଠି ଗୋଟେ କ'ଣ ପରିବା ଚାଷ ହେଇଛି ବୁଝି ହେଲାନି, ଯାହାକି ଲାଗୁଥିଲା ବାଦାମ କିମ୍ବା ମଟର, ଏଇ ଟାଇପ୍ର କିଛି ଗୋଟେ ଚାଷ ହେଇଛି।
ମଟର ଗଛ, ମଟର। ଏ ବାହାରକୁ ଯାଉଥିବ ତ ସବୁ ଜିନିଷ।
ହୁଁ, ପ୍ରାୟ ଦେଶ ବାହାରକୁ ସପ୍ଲାଏ।
ଏଇ ଯେଉଁ ଗଛଟା ଦେଖୁଛନ୍ତି ବୁଦା ଭଳିଆ ହେଇଛି ଟିକେ ଆଗକୁ, ଏଟା ହେଉଛି ଲେମନ୍ ଟ୍ରି ଗ୍ରାସ୍,
ଫୁଲର ତେଲଟା
ଫୁଲଟାକୁ ଅଲଗା
ଯାହାକୁ ମୁଁ ଯାହା ଜାଣିବାକୁ ପାଇଛି, ଯାହାକୁ ଗୋରୁମାନଙ୍କ ପେଟ କାଟିଲେ ଗୋରୁମାନଙ୍କୁ ଖାଇବାକୁ ଦିଆଯାଏ।
କି ଘାସ?
ଦେଖନ୍ତୁ ମଉସା କ'ଣ କହୁଛନ୍ତି।
ଧନସାରୀ।
ସେଥିରେ କ'ଣ ହୁଏ?
ଏଇଟା ନେଇକି ତେଲ ଫେଲ କରୁଛନ୍ତି।
ତେଲ।
ସେ ଫୁଲ ଗୁଡାରେ ତେଲ ହୁଏ?
ଦୌଡ଼ା ଏଇଟା ହବନି।
ଏଟା ଦୌଡ଼ା ହବନି?
ଏଟା ହବନି, ଦୌଡ଼ା ହବ ଏଇ ବୋବାଇ।
ହଁ।
ହଁ, ବୁବାଇ ଘାସ।
ଏଟା ଫୁଲର ତେଲ ହୁଏ?
ଫୁଲଟା ଗଛ ସହ ନେଇଯିବେ।
ନେଇକି ଗଛ ନେଇକି ତେଲ, ପୁରା ଗଛଟା ବି ତେଲ ହବ।
କାଟିକି ନେଇଯିବେ, ହଁ।
ତେଲ କ'ଣ ହୁଏ?
ଏ ମାଖନ୍ତି।
ଦେହରେ କ'ଣ ହୁଏ ତେଲ ଦେହରେ ମାରିଲେ?
ଆଉ କ'ଣ ଏଇ
ଥଣ୍ଡା ଫଣ୍ଡା ପାଇଁ ବୋଧେ।
ଏଇ ଆମର ଡାବର ତେଲ ଫାବର ତେଲ।
ଫୁଲ ଦିଟା ଆଣିବା, ଦେଖିବା କେମିତି ବାସୁଛି।
ଆଣି ହବ ନା?
ହଁ, ଫୁଲ ଏ ପତ୍ରଟା ଇଏ କରିକି ଦେଖ।
ଦେଖେ।
ସେଇ ଲେମନ ଗ୍ରାସ୍ ପାଇଁ।
ମାଲୋ, ଖେଞ୍ଚି ଦେଲେ।
ଆମର ଏଇ ତେଲଟା ନେଇକି ଦେହରେ ମାରୁଛୁ।
ହଁ।
ଏଇଟା ଲେମନ ଗ୍ରାସ୍।
ବାସ୍ନା ବଢିଆ ହଉଛି ନା?
ପତ୍ରଟା।
ସେଟା ପାଖକୁ। ଏଇ ଫୁଲଟାରେ ହୁଏ ବୋଧେ। ଫୁଲ ତା ଗଛ ସହ ପେଡି ଦିଅନ୍ତି ବୋଧେ, ପେଶି ଦିଅନ୍ତି।
ସବୁ କାଟିକି ନେଇଯିବେ ଏଇଟା ବହୁତ ରେଟ୍।
ଏ କଣ କିଏ ଚାଷ କରୁଛନ୍ତି?
ହଁ, ଚାଷ ଏଇଗା ଚାଷ ହଉଛି। ଏଠି ହେଇଛି, ତାପରେ ଆଇ ସେଇଠି ହେଇଛି, ତାପରେ ଆଇସ ପତ୍ର ଗୋଟା ଗୋଟା ଏଇଗା ଚାଷ ବହୁତ ଲୋକ ଚାଷ କରୁଛନ୍ତି।
ଏବେ ଯୋଉ ତେଲ ନେଇକି ସେ ତେଲ।
ମଉସାଙ୍କ ସହିତ ଆଲୋଚନା କରିବା ପରେ ପୁଣି ବାହାରିଲୁ ଆଗକୁ। ଆଗକୁ ଆଗକୁ ବଢ଼ୁଥିବା ସମୟରେ ବାବୁ କହିଲା ଗାଡ଼ି ପଛରେ ଦୌଡ଼ିବ। ମୁଁ ଗାଡ଼ି ଚଲାଉଥାଏ, ବାବୁ ଗାଡ଼ି ପଛେ ପଛେ ଦୌଡ଼ୁଥାଏ। ଏଠି ଗୋଟେ ହାଟ, ଆଉ କିଛି ସମୟ ପରେ ହାଟ ଲାଗିବ। ପୁଣି ଆଗକୁ ବଢ଼ିଲା ପରେ ଦେଖିଲୁ ସେଠି ସୁନ୍ଦର ବିଲ୍ଡିଂଟେ।
ହଷ୍ଟେଲ ଫଷ୍ଟେଲ ନା ସେଟା କଣ?
ସେଠି କ'ଣ ଲେଖା ହେଇଛି? SSD school ପାଇଁ ବୋଧେ ହଷ୍ଟେଲ।
SDPHSM Lakshmi ପଶ୍ଚିମ।
ପୁଣି ଆଗକୁ ବଢ଼ିଲୁ। ସୁନ୍ଦର ଭାବରେ ନେଉଛନ୍ତି କେମିତି ବିଡ଼ା ବାନ୍ଧିକି ମହିଳାମାନେ।
କଣ ଆସୁନି ଭିଡ଼ିଓ? ହଁ, ହଉଛି। ଓହୋ, ତା ମଝିରେ ମାରିଦେଲେ ଫଟୋ ବି ଆସିଯାଉଛି। ଏଇଟା ନା ବଢିଆ ଲାଗୁଛି।
ଏଠି ଗୋଟେ ସିନେରୀ କେମିତି ସୃଷ୍ଟି ହେଇଛି ଦେଖନ୍ତୁ। ଗୋଟେ ଅଫିସର ବାଉଣ୍ଡ୍ରିରେ ଦେବଦାରୁ ଗଛ ଗୁଡ଼ିକ ବହୁତ ସୁନ୍ଦର ସାଇଜର ଲଗା ହେଇଛି, ଯାହାକି ସୁନ୍ଦର ସିନେରୀଟେ ସୃଷ୍ଟି କରିଛି।
ମୁର୍ଗା ହାଟ ଗୋଟେ ଏଠି। କିଛି ଯାଉଛନ୍ତି କିଛି ଛୁଆ। ଲାଇନ ଆଉ
ସେମାନେ ଖାଇବା ପିଇବା ସବୁ। ହଁ।
ଏଇଟା ଗୋଟେ ହାଣ୍ଡିଆ ହାଟ ବୋଧେ ଗଲା।
କେନାଲ।
ତାପରେ ଆମେ ଆସିଗଲୁ ଷ୍ଟେସନ ବଜାରର ସାପ୍ତାହିକ ହାଟ। ଆଦିବାସୀ ବହୁଳ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାର ଷ୍ଟେସନ ବଜାର, ବାରିପଦା ଷ୍ଟେସନ ବଜାର, ଷ୍ଟେସନ ଛକର ଅପୋଜିଟ୍ ସାଇଡ଼୍ରେ ଥିବା ହାଟ ଷ୍ଟେସନ ବଜାର ହାଟ। ଏଠାରେ A to Z ସବୁକିଛି ମିଳେ। ପରିବା ଖାଲି ନୁହଁ, ପରିବା, ଆଳୁ, ପିଆଜ, ଅଦା, ରସୁଣ ଠାରୁ ଆରମ୍ଭ କରି ବିଭିନ୍ନ ଲୁହା ଉପକରଣ ଆଉ ବିଭିନ୍ନ ଧାତୁର ଉପକରଣ ସହିତ ଚାଉଳ, ଗ୍ରୋସରୀ ଆଇଟମ୍, ଲୁଗା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ମିଳେ। ଦେଖନ୍ତୁ କ'ଣ ସବୁ ହାଟରେ ପଡ଼ିଛି।
ପୁରୁଣା। କୋଉଟା? ସେଗୁଡ଼ା ଗଗ ଜିନିଷ। ଏ ଫୁଲକୋବି କେତେ? ସଟ ଚଟ ଗୁଡ଼ା। ନେଇଚାଲ। ଚାଲ, ଏଇଟା ଖାଆନ୍ତିନି ଗୋ, ଚାଲ। ନା, ସେ ଖାଇବନି। ହଉ, ନେଇ।
ପୂର୍ବ ଦିନ ବାଉଣ୍ଡି ହାଟ ସୋମବାର 13 ତାରିଖ ଦିନ ଅନୁଷ୍ଠିତ ହେବ। ନବବର୍ଷ ଏବଂ
ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବାଉଣ୍ଡି ହାଟ ମକର ସଂକ୍ରାନ୍ତିର ଠିକ୍ ପୂର୍ବଦିନ ମାନେ 13 ତାରିଖରେ ଆୟୋଜନ କରାଯିବ। ଆପଣମାନଙ୍କର ଜାଣି ରଖିବା ପାଇଁ ଆଉ ଥରେ କହି ରଖୁଛୁ, ଜାନୁଆରୀ 12 ତାରିଖ ରବିବାର ଦିନ ହାଟ ହେବା ସଙ୍ଗେ ସଙ୍ଗେ ମକର ସଂକ୍ରାନ୍ତିର ପୂର୍ବଦିନ ବାଉଣ୍ଡି ହାଟ ସୋମବାର
ଏଗୁଡ଼ାକ ପୁଡ଼ିଆ କେତେ ପୁଡ଼ିଆ?
ଜିଅନ୍ତା ଅଛି, କାମୁଡ଼ି ଦବନି? ତୁମେ ଯେ ହାତରେ ଉଠଉଛ, କାମୁଡ଼ି ଦଉନି?
ଏ କେତେ ଲେଖା ଗୋଟେ ପୁଡ଼ିଆ? କାଇ କେତେଟା ଗଛରେ ଆଣିଛ? କେତେଟା ଗଛରୁ?
ଏଇଟା ଏଇଟା ଆଉ କିଏ ଗଣିଛି?
ହୁଁ। କିଲେ କି ନା?
ଲାଗିବା ଏବଂ କୌଣସି କାମ ବିଗିଡ଼ି ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଆପୋଷ କଳହ, ସାଙ୍ଗମାନଙ୍କ ମଧ୍ୟରେ ଆପୋଷ ଶତ୍ରୁତା ହୋଇଥିବ, ଯଦି ଆପଣ ଯେକୌଣସି କଷ୍ଟର ନିବାରଣ ପାଇଁ ଦୈବଶକ୍ତି ଅଷ୍ଟଧାତୁର ମୁଦି ଧାରଣ କରନ୍ତୁ।
ହଉ, 5 କି ନା?
ଏଥିରେ ଲୁହା, ତମ୍ବା, ସୀସା, ରଙ୍ଗା, ଦସ୍ତା, ପାରା, ଚାନ୍ଦି।
କେତେ ନବ? ପଇସାଟା ଇଏ ନେବ ନା ତମେ ନେବ? ଏ ନେବୁ କି ଖେସାରି ଶାଗ? ଆଉ କ'ଣ କରିବୁ?
ସେ କ'ଣ ହବ? ହଉ ସାର୍, ଆଳୁ କେତେ ଲେଖା? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।